ସାମ୍ବାଦିକଙ୍କୁ ଫୁଲତୋଡ଼ା ଦେଇ ସ୍ୱାଗତ ସହ ବିନା ମୂଲ୍ୟରେ କୋଭିଡ ଟୀକା ପ୍ରଦାନ। କରୋନା ମହାମାରୀକୁ ଭ୍ରୂକ୍ଷେପ ନ କରି ସମ୍ମୁଖ ଭାଗରେ ରହି ଲଢ଼େଇ କରୁଥିବା ସାମ୍ବାଦିକମାନଙ୍କୁ ସରକାର ଆଗଧାଡ଼ିର କରୋନା ଯୋଦ୍ଧା ଭାବରେ ସ୍ୱୀକୃତି ଦେବା ସହିତ ରାଜ୍ୟର ସମସ୍ତ ସାମ୍ବାଦିକଙ୍କୁ ବିନା ମୂଲ୍ୟରେ କୋଭିଡ ଟୀକା ପ୍ରଦାନ କରାଯିବାର ବ୍ୟବସ୍ଥା କରିଛନ୍ତି। ଏହି ଅବସରରେ ରାଇରଙ୍ଗପୁର ଉପଖଣ୍ଡ ହସ୍ପିଟାଲରେ ସାମ୍ବାଦିକଙ୍କୁ ଟୀକା ପ୍ରଦାନ କରାଯିବାର କାର୍ଯ୍ୟକ୍ରମରେ ସାମ୍ବାଦିକମାନଙ୍କୁ ଟୀକା ପ୍ରଦାନ କରାଯାଇଛି। ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ସାଗର ନାୟକ ଏବଂ ରକ୍ତଭଣ୍ଡାର ଅଧିକାରୀ ଡାକ୍ତର ପବିତ୍ର ପ୍ରତ୍ୟୁଷ ମିଶ୍ର ସାମ୍ବାଦିକମାନଙ୍କୁ ଫୁଲତୋଡ଼ା ପ୍ରଦାନ କରି ଟୀକା ଗ୍ରହଣ କେନ୍ଦ୍ରକୁ ପାଛୋଟି ନେଇଥିଲେ ଏବଂ ଟୀକା ଗ୍ରହଣ ପରେ ସାମ୍ବାଦିକଙ୍କୁ ମିଷ୍ଟାନ୍ନ ବାଣ୍ଟି ଶୁଭେଚ୍ଛା ଜଣାଇଥିଲେ। ଏହି କାର୍ଯ୍ୟକ୍ରମରେ ବାମନଘାଟି ଉପଖଣ୍ଡର ସମସ୍ତ ସାମ୍ବାଦିକ ଯୋଗଦେଇ ଟୀକା ଗ୍ରହଣ କରିବା ସହିତ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଥିଲେ। ସାମ୍ବାଦିକ ଯୁଧିଷ୍ଠର ପରିଡ଼ା, ତୁଷାରକାନ୍ତ ମହାନ୍ତ, ଶେଖ ସଧାମ, ସଞ୍ଜୟ ପରିଡ଼ା, ବସନ୍ତ ସାଣ୍ଡିଲ, ଜିତେନ୍ଦ୍ର ଅଗ୍ରୱାଲ, ମେଘନାଥ ହେମ୍ବ୍ରମ, ସୁମିତ ଦାସ, ଜଗତରଞ୍ଜନ ବେହେରା, ରୂପକ ମହାନ୍ତି, ଶଙ୍କର ମହାନ୍ତ, ତ୍ରିଲୋଚନ ମହାନ୍ତ ପ୍ରମୁଖଙ୍କ ସହିତ ସମସ୍ତ ସାମ୍ବାଦିକମାନେ ଟୀକା ଗ୍ରହଣ କରିଥିଲେ। ସେହିପରି ସାମ୍ବାଦିକ ସୌରଭ ପଟ୍ଟନାୟକ, ଅନଶନ ମହାନ୍ତି, ଅକ୍ଷୟ ବିଶ୍ୱାଳ, ସତ୍ୟରଞ୍ଜନ ପାଲ ପ୍ରମୁଖ ଉପସ୍ଥିତ ରହି ଟୀକା ଗ୍ରହଣ କରିଥିବା ସାମ୍ବାଦିକମାନଙ୍କୁ ଉତ୍ସାହିତ କରିଥିଲେ। ରାଇରଙ୍ଗପୁର ବସନ୍ତ କୁମାର ସାଣ୍ଡିଲଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।
ମୁଁ ଡକ୍ଟର ପବିତ୍ର ପ୍ରତ୍ୟୁଷ ମିଶ୍ର, ଆମର ଏଠିକା କୋଭିଡ଼ ଇନଚାର୍ଜ।
ଆଜି ଯେଉଁ ଆମର ସାମ୍ବାଦିକ ବନ୍ଧୁମାନଙ୍କୁ ଯେଉଁ କରୋନା ଯୋଦ୍ଧା ଯେଉଁ ଘୋଷଣା କରାହେଇଛି, ଯେଉଁ ଟୀକା ସମସ୍ତେ ନେଲେ, ନେଇକି କ'ଣ ବିପଦ, କ'ଣ କହିବେ?
ଖୁସି ଲାଗୁଛି। ସାମ୍ବାଦିକ ଭାଇମାନଙ୍କୁ ସରକାର ଆଗଧାଡ଼ିର ଯୋଦ୍ଧା ଭାବରେ ଘୋଷଣା କରିଛନ୍ତି ଆଉ ତାଙ୍କୁ ଭ୍ୟାକ୍ସିନ୍ ବ୍ୟବସ୍ଥା କରିଛନ୍ତି ଗୋପବନ୍ଧୁ ଯୋଜନା ଇଏ ମାଧ୍ୟମରେ, ଆଉ ସେମାନଙ୍କ ପାଇଁ ବୀମା ମଧ୍ୟ କରିଛନ୍ତି। ସେଟା ବି ବଡ଼ ଖୁସିର କଥା। ଭାଇମାନେ ଆଗ ଧାଡ଼ିରେ ଯାଇ ସବୁ ପ୍ରକାର ଖବର ସଂଗ୍ରହ କରୁଛନ୍ତି, ଲୋକଙ୍କ ପାଖକୁ ଖବର ପହଞ୍ଚାଉଛନ୍ତି, ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ। ବର୍ତ୍ତମାନ ଏଇ କରୋନା ମହାମାରୀ ସମୟରେ ପଜିଟିଭ୍ ନ୍ୟୁଜ୍ ବି ଲୋକଙ୍କ ପାଖକୁ ଯିବା ଦରକାର। ଆମର ଏଠି ମାନେ ପ୍ରତିଦିନ ମାନେ 40-50 ବାହାରିଲେ ମଧ୍ୟ ସେଇଭଳିଆ 40-50 ବ୍ୟକ୍ତି ସୁସ୍ଥ ମଧ୍ୟ ହେଉଛନ୍ତି। ତେଣୁ ଏଇ ନ୍ୟୁଜ୍ ବି ଯିବା ଦରକାର କି କରୋନାକୁ ଭୟ କରିବାର ନାହିଁ। କରୋନାକୁ ଆମେ କେବଳ ସଚେତନ ହେଇକି ଆମେ ମାନେ ପ୍ରତିରୋଧ କରିପାରିବା। ଯାହାର ଯେତେବେଳେ ଭ୍ୟାକ୍ସିନେସନ୍ର ସମୟ ଆସିବ, ସେତେବେଳେ ସେମାନେ ଭ୍ୟାକ୍ସିନ୍ ନିଅନ୍ତୁ, ଅଯଥା ବ୍ୟସ୍ତ ହୁଅନ୍ତୁ ନାହିଁ ଏବଂ ସୁସ୍ଥ ରୁହନ୍ତୁ, ମାସ୍କ ପିନ୍ଧନ୍ତୁ, ସାମାଜିକ ଦୂରତା ମେଣ୍ଟେନ୍ କରନ୍ତୁ, ଏତିକି କହିବି।
ଧନ୍ୟବାଦ।
ଆଉ ସାମ୍ବାଦିକ ଭାଇମାନଙ୍କୁ ପୁଣି ପୁଣି ଥରେ ଶୁଭକାମନା ଏବଂ ଧନ୍ୟବାଦ।
SDM Rairangpur.
Sir.
ଏବଂ ଆଜି ଯେଉଁ ସରକାରଙ୍କ ଅର୍ଡ଼ର ଆସି ଆମର ସାମ୍ବାଦିକ ଭାଇମାନେ ଫ୍ରଣ୍ଟ ଲାଇନ୍ ଯୋଦ୍ଧା ହିସାବରେ ତାଙ୍କୁ କରୋନା ଟୀକା ଦିଆଗଲା ଏବଂ ଫୁଲମାଳ ଗଛ ଦେଇକି ତାଙ୍କୁ ସ୍ୱାଗତ କରାଗଲା ଏବଂ ମିଠା ମଧ୍ୟ ଦିଆଗଲା ଏବଂ ତାଙ୍କୁ ଯେଉଁ ଭ୍ୟାକ୍ସିନ୍ ଦିଆଯାଇଛି, ତାଙ୍କ ରୋଗ ପ୍ରତିରୋଧକ ଶକ୍ତି ଅଧିକା ବଢ଼ୁ ଏବଂ ସେମାନେ ସୁରକ୍ଷିତ ରୁହନ୍ତୁ, ଏତିକି ମୋ କାମନା।
ଧନ୍ୟବାଦ।
ଧନ୍ୟବାଦ।